ହଲ ବୋଲ।
ଏଇ ଅଳ୍ପ ସମୟ ମଧ୍ୟରେ ତ ଦେଖିଲ, ଉଦ୍ୟାନର କମନୀୟ ଶୋଭାରେ ମନ ମୋର ବିଚଳିତ ହେଇ ଉଠିଲା।
ହ୍ୟାଲୋ।
ଆଲେ ଏ ସାଙ୍ଗମାନେ, ଏହି ସମୟରେ ସେଇ ଚାରିହର ଗୌରୀ ହିଁ ମୋର ସାହା ଭରସା।
ହ୍ୟାଲୋ। ହ୍ୟାଲୋ।
ଆରେ ଏ ସଖୀ, ତମେ ମାନେ ବୋଧେ ଶୁଣିପାରୁଥିବ ସେଇ ଝରଣାର କୁଲୁକୁଲୁ ନାଦ।
ହଁ। ହ୍ୟାଲୋ।
ଆଲେ ଫଗୁଣର ଆଗମନରେ ଧରା ହସି ଉଠୁଛି।
ହଁ। ସତ କହୁଛ ଲୋ?
କୋକିଲାର ବଂଶୀ ସ୍ୱର ମୋ ମନ ମୋହି ନେଉଛି।
ସତରେ ଲୋ?
ସତରେ ଲୋ, ସେ କୋକିଳ ସ୍ୱରକୁ ଶୁଣି ମତେ କିଛି କହିବା ପାଇଁ ଇଚ୍ଛା ହଉଛି ଲୋ।
ସତ କହୁଛ ଲୋ?
ହୁଁ।
ଏ ତୁମ ମାନେ ଯାହା ବି ଅଛି ନା, ପୁରାପୁରି ଆମ ଆଗରେ ନା ଖୋଲି କହିଦିଅ ଲୋ।
ସତ କହୁଛ କି ଲୋ ସଖୀ?
ହଁ।
ତାହେଲେ ଶୁଣିନିଅ। ସଖୀ ଲୋ, ସଖୀ ଲୋ, ସଖୀ ଲୋ, ସଖୀ ଲୋ।
ତାହେଲେ କଥାଟିକୁ ସଜେଇକି କୁହ।
ସତେ କିଲୋ?
ହ୍ୟାଲୋ।
ଆଲେ ସୁନ୍ଦରୀ, ଏ ବୟସରେ ତ ତମକୁ 16 ଯାଇକି 17 ହେଲା ଲୋ, 16 ଯାଇକି 17 ହେଲା।
କଣ ହେଲା? ଆଜି କଣ ହେଇଗଲା?
ହେଲେ ଦେଖିଲ ତ ବଉଳ, ଆଜି ଯାଇ କୋଉ ଯୁବରାଜ ବି ତମକୁ ଆଖି ପଡ଼ିକି ଦେଖି ନାହାନ୍ତି ଲୋ।
ଏ ସତରେ ଲୋ, ତମମାନେ ମତେ ଏମିତି କଥା କାହିଁକି କହୁଛ?
ହଁ ଲୋ। ଆଲେ ଫୁଲେଇ, ସତରେ ଆମ କଥା ବୁଝିପାରୁନ?
ହୁଁ। ନା ନା, ମୁଁ ଜମାରୁ ବି କିଛି ବୁଝିପାରୁନି।
ଆଲୋ ବୁଝିବ ଲୋ, ବୁଝିବ, ସମୟ ଆସିଲେ ସବୁ ବୁଝିଯିବ।
କଣ ବୁଝିବି? ଆରେ ଏ ସାଙ୍ଗ, ସତରେ ଲୋ, ତମମାନେ ମତେ କଣ କହିବା ପାଇଁ ଚାହୁଁଛ ପୁରା ଖୋଲିକି କହିଦିଅ।
ହଁ ଲୋ। ଏ ମା, ସତରେ? ତାହେଲେ ମନ ଧ୍ୟାନ କରି ଶୁଣିବ ହେଲା।
ଠିକ ଅଛି, କୁହ ଲୋ।
ଏ ଆଚ୍ଛା ତୁମକେ ଆମିଲ ଖଟା ଯେନ୍ତା ସାଗରୁଚେ, ଅର୍ଥା ତୁମକେ ଆମିଲ ଖଟା ଯେନ୍ତା ସାଗରୁଚେ, ଇଟବା ଥଙ୍ଗରା ଦେଖି କରି ରେଟ ମାରୁଛନ୍ କେତେ।
ଆଲେ ଏ ସାଙ୍ଗ, ସତରେ ଲୋ, ତମମାନେ ମତେ କଣ କହିବା ପାଇଁ ଚାହୁଁଛ ମୁଁ ଜମାରୁ ବି କିଛି ବୁଝିପାରୁନି।
ହଁ ଲୋ। ଏ ମା, ବୁଝିପାରୁନ?
ହ୍ୟାଲୋ।
ଆଲୋ ବୁଝିବ ଲୋ, ବୁଝିବ।
କଣ ବୁଝିବି?
ଏ ଜାଣିଲୁ ନା ଲୋ, ଜାଣିଲୁ ନା, ତୋର କଥା ଆମେ ଜାଣିଲୁ ନା, ଜାଣିଲୁ ନା ଲୋ, ଜାଣିଲୁ ନା, ତୋର କଥା ଆମେ ଜାଣିଲୁ ନା, ଜାଣିଲୁ ନା ଲୋ, ଜାଣିଲୁ ନା, ଭଦ୍ର ଘଟୁ ଶୁଣିଲୁ ନା।
ଏ ସତରେ କଣ ଜାଣିଲ ଲୋ ସାଙ୍ଗ?
ଆଲେ ସୁନ୍ଦରୀ, ଏଥର ତ କହିଦିଅ, ବୁଝିଗଲି।
ହଁ। ଏ ସଖୀ, ସତ କହୁଛି, ମୁଁ ଜମାରୁ ବି କିଛି ବୁଝିପାରୁନି।
ହଁ ଲୋ। ଏ ମା, ସତେ କିଲୋ?
ଲୋ।
ହୁଁ।
ଆଲେ ସାଙ୍ଗମାନେ, ତାହେଲେ ପୁରା ମିଳିକି କହିଦବା କିଲୋ।
ହଁ ସାଙ୍ଗ। ହ୍ୟାଲୋ, ଏ ତାଙ୍କୁ ନା ଭଲ ଭାବରେ ଟିକେ ବୁଝେଇ କହିବାକୁ ପଡିବ ଲୋ।
ଏ ତମମାନେ ସତରେ କଣ କହିବା ପାଇଁ ଚାହୁଁଛ ମୁଁ ଜମାରୁ ବି କିଛି ଜାଣିପାରୁନି।
ହଁ ଲୋ।
ତା ଠିକ ଅଛି, ଏ ବୁଝେଇ କହିଦଉଛୁ ହେଲା।
ଠିକ ଅଛି, କୁହ।
ଆଲେ ଭଲ ପାଉଛ ମନେ ମନେ,
ହଁ। ମୁଁ
ଦିଲ ଦେଇଛ କାକେ,
ଦେଇଛ କାକେ
ଆଲେ ଏ ସଖୀ, ସତ କହୁଛ?
ଦିନ ବେଲିଆ ସପନ
ସପନ ଦେଖା କହିଦିଅ ଗୋ ଆମକେ,
କହିଦିଅ ଏ ଅପା ଜାନି
ଗଲୁ ତୁମର ପ୍ୟାର,
ହେଟା ତୋର
ହେଟା ତୋର ପହେଲା ପ୍ୟାର, ଅପାଲୋ ମୋର ହେଟା ତୋର ପହେଲା
ସପାଲୋ
କହୁଛ?
ପ୍ୟାର।
ଭଲ ପାଉଛ ମନେ ମନେ, ଦିଲ ଦେଇଛ କାକେ, ଦିନ ବେଲିଆ ସପନ ଦେଖା କହିଦିଅ ଗୋ ଆମକେ। ଭଲ ପାଉଛ ମନେ ମନେ, ଦିଲ ଦେଇଛ କାକେ, ଦିନ ବେଲିଆ ସପନ ଦେଖା କହିଦିଅ ଗୋ ଆମକେ।
ଅପା ଜାନି ଗଲୁ ଅପା ଜାନି ଗଲୁ ତୁମର ପ୍ୟାର।
ତୁମର ପ୍ୟାର ଆଲେ ସୁନ୍ଦରୀ, ହଁ ଲୋ।
ଏ ସଖୀ, ସତରେ ଜାଣିଲ କି ଲୋ?
ଏ ମା, ବୁଝିପାରୁନ?
ଏ କଣ?
ଆଲେ ତୋ ପ୍ରେମିକାକୁ ଦେଖେଇଦେବୁ, ହେଟା ତୋର ପହେଲା ପ୍ୟାର, ଅପାଲୋ ମୋର, ହେଟା ତୋର ପହେଲା ପ୍ୟାର, ହେଟା ତୋର ପହେଲା ପ୍ୟାର, ଅପାଲୋ ମୋର, ହେଟା ତୋର ପହେଲା ପ୍ୟାର।
ହୁଁ। ଦେଖାଉନା। ଆଲେ ଏ ସଖୀ, ସତରେ ତମମାନେ ପାଗିଳି ଯାଇଛ।
ହଁ ଲୋ। ଏ ମା, ସତେ କିଲୋ?
ଏମିତି କୋଉ କଥା ଜାଣିଲ ଯେ ମତେ ସେମିତି କହୁଛ କହିଲ?
ଏ ତୁମେ ନା ମନେ ମନେ କାହାକୁ ଭଲ ପାଉଛ ଲୋ?
ହଁ। ଏମା, ତମେ କେମିତି ଜାଣିଛ?
ଇ ମା, ତୁ ମା କି ପରା ଗୋଟେ ଗୋଟେ କହିଦଉଛୁ ଲୋ।
ସତ କହୁଛ?
ହଁ, ତାହେଲେ କହିଦେବୁ ଲୋ।
କଣ କହୁଛି କହିଲ? ହଁ।
ଆକି ତୁମର ଝୁମରା ନାହିଁ ମତନା ବନା ଦନ୍ଦର ଆଇବା ବର ହୋଏ ମନ ବିନା।
ତୁମ ଝୁମରା ନାଇଁ ମତନା ବନା
ଆକି ତୁମ ଝୁମରା ନାହିଁ ମନ୍ତନା ବନା ଦନ୍ଦର ଆଇବା ବର ହୋଏ ମନ ବିନା।
ହ୍ୟାଲୋ।
ତମେମାନେ ଯୋଉ କଥାଟି କହିଲ ନା, ତାହା ବିଲକୁଲ ଭୁଲ ଥିଲା ଲୋ।
ସତ କହୁଛ ଲୋ?
ପରକୁ ଏପଟ ସେପଟ କହି ଅନ୍ୟର ମନକୁ କଷ୍ଟ ଦେବାଟା ଉଚିତ ନୁହଁ।
ସତ କହୁଛ ଲୋ?
ଆଲେ ଏ ସଖୀ, ଏଥର ମୁଁ ତମମାନଙ୍କୁ ମୋ ମନର କଥା ସବୁ ଖୋଲିକି କହିଦେବା ପାଇଁ ଚାହୁଁଛି।
ହଁ। ତାହେଲେ ଠିକ ଅଛି ଲୋ।
ଆଉ କେବେ ବି ମତେ ସେମିତି କଥା କହିବନି ଲୋ।
ହଁ ଲୋ, ହଁ।
ଠିକ ଅଛି। ଆଲେ ଏ ସାଙ୍ଗ, ମନ ଦେଇକି ଶୁଣିବ, ଜମାରୁ ବି ଏପଟ ସେପଟ ହବନି।
ହଁ ଲୋ ସାଙ୍ଗ। ନାଇଁ ନାଇଁ।
ଠିକ ଅଛି, ତାହେଲେ ଶୁଣିନିଅ ଲୋ ସାଙ୍ଗ। ଚାନ୍ଦିନୀ ରାତି ଯୁଗଲ ପ୍ରୀତି ମୋ ପାଇଁ ସ୍ୱପ୍ନ କି, କୁହଲୋ ସଖୀ ମୋ ମନ ଦେଖି ଭାଷାରା ମୋଏଲି କି। ଆଲେ ଏ ସାଙ୍ଗ, ଶୁଣୁଛ ନା?
ହ୍ୟାଲୋ।
ଚାନ୍ଦିନୀ ରାତି ଯୁଗଲ ପ୍ରୀତି ମୋ ପାଇଁ ସ୍ୱପ୍ନ କି, କୁହଲୋ ସଖୀ ମୋ ମନ ଦେଖି ବାସରା ମୁଁ ହେଲି କି। ଖୋଜି ଖୋଜି ମନୁ ମୋ ମନ ମିତ ପଥରା ହେଲି, ଖୋଜି ଖୋଜି ମନୁ ମୋ ମନ ମିତ ପଥରା ହେଲି କି। ଆଲେ ସାଙ୍ଗ, ବୟସର ସଧାରେ ମନ ମୋର ଉଛୁଲେ, ନାଉରି ବିନା ଜଲେ ନାବା ମୋର ଯେ ଚାଲେ। ବୟସର ସଧାରେ ମନ ମୋର ଉଛୁଲେ, ନାଉରି ବିନା ଜଲେ ନାବା ମୋର ଯେ ଚାଲେ। ମନ ଦେଇ ଦେଲି କି, ମନ ଦେଇ ଦେଲି କି, ଖୋଜି ଖୋଜି ମନୁ ମୋ ମନ ମିତ ପଥହରା ହେଲି। ଖୋଜି ଖୋଜି ମନୁ ମୋ ମନ ମିତ ପଥହରା ହେଲି କି। ଆଲେ ଏ ସାଙ୍ଗ, ଆଲେ ଏ ସାଙ୍ଗମାନେ, ଶୁଣିଲା ତ ମୁଁ କଣ କହିଲି?
ହ୍ୟାଲୋ। ହ୍ୟାଲୋ, ହଁ।
ଆଗକୁ ଆଉ ମତେ ଜମାରୁ ବି ସେମିତି କହିବନି।
ତାହେଲେ ଠିକ ଅଛି ଲୋ।
ଏ ସଖୀ, ଏଇ ଦେଖୁନ, ତମ ସହିତ କଥା ହେଉ କେତେ ସମୟ ହେଇଗଲାଣି।
ହ୍ୟାଲୋ।
ଏ ତମମାନେ ପରା ଜାଣିଛ କାଲି ପରା ରାକ୍ଷୀ ପୂର୍ଣ୍ଣିମା ଅଛି।
ହଁ। ହଁ।
ଆଉ ମୁଁ କଣ ଭାବିଛି ଜାଣିଛ?
କଣ କି?
କଣ କି ଲୋ?
ମୋ ସାଙ୍ଗମାନଙ୍କଠୁ ମୁଁ ଆଗ ମୋ ଭାଇକୁ ରାକ୍ଷୀ ବାନ୍ଧିବି ବୋଲି ଭାବିଛି।
ସତ କହୁଛ ଲୋ?
ସତରେ ଲୋ। ଏ ତାହେଲେ ଯିବା ଲୋ, ସମୟ ବହୁତ ହେଇଯାଉଛି।
ହଁ। ତାହେଲେ ଠିକ ଅଛି ଲୋ।
ଠିକ ଅଛି ଲୋ ସାଙ୍ଗ।